ପାଳିତ ହୋଇଛି ସଂଖ୍ୟାଲଘୁ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଦୀର୍ଘ ଗୋଟିଏ ମାସର ଉପବାସ ପରେ ଚାନ୍ଦ ଦେଖିବା ପରେ ପାଳିତ ହୋଇଛି ଇଦ୍ ଉଲ୍ ଫିତର। ଭଦ୍ରକ ଜିଲ୍ଲାରେ ଇଦ୍ ବା ଇଦ୍ ଉଲ୍ ଫିତର ପାଇଁ ସାମୂହିକ ନମାଜ ପାଠ ଚାଲିଛି। ମୁସଲିମ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ମାସ ହେଉଛି ରମଜାନ ମାସ। ଗୋଟିଏ ମାସର ଉପବାସ ପରେ ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍ ପାଳନ ହୁଏ। ତେବେ ଭଦ୍ରକ ଜିଲ୍ଲାରେ ଏଥର ଇଦ୍ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲାର 33ଟି ମସଜିଦରେ ନମାଜ ପାଠ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରାୟ 10,000ରୁ ଅଧିକ ସଂଖ୍ୟକ ମୁସଲିମ ଶ୍ରଦ୍ଧାଳୁ ସାମୂହିକ ଭାବେ ନମାଜ ପାଠ କରିଛନ୍ତି। ଇଦ୍ ପାଇଁ ଛୋଟଠାରୁ ବଡ଼ ସମସ୍ତେ ନୂଆ ପୋଷାକ ପରିଧାନ କରିବା ସହ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 13 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
ଭଦ୍ରକ ଜିଲ୍ଲାରେ ଆଜିର ଇଦ୍ ଫେଷ୍ଟିଭାଲ ପାଇଁ ଆମର ପୋଲିସ ପୁରା ଡିପ୍ଲୟମେଣ୍ଟ ହେଇଛି। ପୁରା 13 ପ୍ଲାଟୁନ କା ଡିପ୍ଲୟମେଣ୍ଟ ହେଇଛି ଶାନ୍ତି ଶୃଙ୍ଖଳା ସାଥିରେ ଇଦ୍ ପାଳନ କରିବା ପାଇଁ। और ସମସ୍ତ ମସ୍କରେ ପ୍ରେୟର और ଏଇଟା କାଦମବେଡ଼ା ଇଦଗାହରେ ପ୍ରେୟର ସମସ୍ତେ ଶାନ୍ତିପୂର୍ବକ ଭାବରେ ଚାଲୁଛି।
ଆଜି ଏହି ପବିତ୍ର ଇଦ୍ରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏହି ପବିତ୍ର ଇଦ୍ରେ ଆପଣମାନେ ଜାଣିଥିବେ, ଭଦ୍ରକ ସମୂହ ମସଜିଦରେ ନମାଜ ପାଠ ହେଇଛି ଏବଂ ଆଜି ଇଦଗାହରେ ମଧ୍ୟ ହେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏହି ପବିତ୍ର ଇଦ୍ରେ ସମସ୍ତେ ଭଦ୍ରକର ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ଗଳାରେ ଗଳା କଣ୍ଢେଇ ଯେଉଁ ଅଭିନନ୍ଦନ ଶୁଭେଚ୍ଛା ଦେଇଛନ୍ତି, ହିନ୍ଦୁ ଭାଇମାନେ ମଧ୍ୟ ଯେଉଁ ଶୁଭେଚ୍ଛା ଦେଉଛନ୍ତି, ଏହା ଏକ ଭାଇଚାରା ପ୍ରତୀକ। ଏଠି ପ୍ରତ୍ୟେକ ପର୍ବରେ ସମସ୍ତେ ହିନ୍ଦୁ ମୁସଲମାନ ଭାଇମାନେ ମିଶିକି ପାଳନ କରିଥାନ୍ତି ଏବଂ ଆଜି ସମସ୍ତ ଘରେ ଆଜି ଫ୍ରୁଟ୍ସଠୁ ନେଇ ଲଚ୍ଛାଠୁ ନେଇ ବିଭିନ୍ନ ଖାଦ୍ୟ ହେଇଥାଏ ଏବଂ ହିନ୍ଦୁ ଭାଇମାନେ ଯାଇଥାନ୍ତି, ଖାଇଥାନ୍ତି, ମୁସଲମାନ ଭାଇମାନେ ଘରେ ଘରେ ବାଣ୍ଟିଥାନ୍ତି। ଏଇ ଯେଉଁ ସ୍ନେହ ଭରା, ଏଇ ଯେଉଁ ଭଦ୍ରକର ଯେଉଁ ଭାଇଚାରା ମାଟିର ପ୍ରତୀକ, ତା ପ୍ରମାଣିତ କରୁଛି ସମସ୍ତେ ଏଠି ଏକତ୍ରିତ।
ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ଜହ୍ନ ଦେଖିବା ପରେ ରମଜାନ ମାସ ବା ଉପବାସ ମାସ ସରିଛି ଏବଂ ଆଜି ସମସ୍ତେ ଘରୁ ନୂଆ ଜାମା, କୁର୍ତ୍ତା, ସାର୍ଟ, ପ୍ୟାଣ୍ଟ ଯିଏ ଯାହାର ବ୍ୟବସ୍ଥା କରିଥିବ ସବୁ ପିନ୍ଧି ଆସିଛନ୍ତି। ଏ ଭଦ୍ରକର କୁଆଁସଠାରେ ଇଦଗାହ ମଇଦାନରେ ବା ଇଦଗାହ ଆମର ଯେଉଁ ନମାଜ ପାଠ ହୁଏ ଇଦ୍ର, ସମସ୍ତେ ସମୂହ ନମାଜ ପାଠ କରିଛନ୍ତି ଏବଂ ସମସ୍ତେ ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେ ଭଦ୍ରକ ହେଉଛି ଭାଇଚାରାର ସହର। ଇଏ ଭଦ୍ରକ ଅନ୍ୟମାନଙ୍କୁ ଶିଖାଏ ଭାଇଚାରା କ'ଣ। ଆଜି ସମସ୍ତେ ଦେଖ ଆଲିଙ୍ଗନ କରୁଛନ୍ତି ଏକ ଦୁସରାକୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତି ଲୋକ ଅପେକ୍ଷା କରିଛନ୍ତି। ସବୁ ଧର୍ମ ଲୋକ ବର୍ତ୍ତମାନ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାନ୍ତି। ତେଣୁ ଆମେ ମଧ୍ୟ, ମୁଁ ମଧ୍ୟ ଏଠୁ ଆପଣ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି, ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ କହିଦେବ ରଖେ ଯେ ଭଦ୍ରକ ହେଉଛି ଭାଇଚାରାର ସହର। ଏହା ପ୍ରତୀକ ହେଉଛି ଓଡ଼ିଶାରେ କ'ଣ, ଭାରତରେ ଏ ପ୍ରତୀକ। ଯେଉଁ ମାନେ ଆମର ଯେଉଁ ଭାଇଚାରା, ୟାକୁ ଦେଖି ଅନ୍ୟମାନେ ଶିକ୍ଷା ଲାଭ କରନ୍ତି। ଖାଇବାର ଆପଣ କହିଲେ ପରା, ଲଚ୍ଛା ସିମେଇ ମୁଖ୍ୟ କରିକି ବିଭିନ୍ନ ରକମ ବିରିୟାନୀ, ସାଦାରୁ ନେଇକି ମଟନ୍ ଚିକେନ୍ ପର୍ଯ୍ୟନ୍ତ ବିରିୟାନୀ ଏବଂ ଫଳ, ସରବତ, ଲସି, ସବୁ ରକମର ଆମର ଯେତିକି ପ୍ରକାର ଉଲ୍ଲାସର ଖାଦ୍ୟ ଆପଣ। କାହିଁକିନା କଟକଣା ଗତକାଲି ସରିଛି ସନ୍ଧ୍ୟାରେ, ଆଜି ସମସ୍ତେ ଆଉ କଟକଣା ନାହାନ୍ତି, କେହି ଉପବାସ ରହିପାରିବ ନାହିଁ। କାରଣ ଭଗବାନଙ୍କର ନିର୍ଦ୍ଦେଶ, ରମଜାନ ମାସ ସରିଲା, ଜହ୍ନ ଦେଖିଲେ ଆଉ ଆପଣ ଉପବାସ କରିପାରିବେ ନାହିଁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।